ଶୁଣନ୍ତୁ, ଆମ ଦଳର କର୍ମୀ ସେ, ନେତା ନୁହଁ। ତାଙ୍କୁ ସେ ଯେହେତୁ ଗୋଟେ ଆପଣ ଦେଖିଛନ୍ତି ଗୋଟେ ଉପାଖ୍ୟାନ, କାର୍ତ୍ତିକ ଉପାଖ୍ୟାନ ଆଉ ଗୋଟେ ଗଣେଶ ଉପାଖ୍ୟାନ। ଶିବଙ୍କ ଚାରିକଡ଼େ ବୁଲିକି ବି ଗଣେଶ ପାୱାରଫୁଲ୍ ହେଇଥିଲେ, କାର୍ତ୍ତିକ ଦେଶ ଯାକ ବିଶ୍ୱ ଯାକ ବୁଲି ବୁଲି ବି ପାୱାରଫୁଲ୍ ହେଇଥିଲେ। କିନ୍ତୁ ସେ ତାଙ୍କର ବହୁତ ବିଦେଶ ଯାକ ବୁଲିବାକୁ ପଡ଼ିଥିଲା, ବିଶ୍ୱ ଭ୍ରମଣ କରିବାକୁ ପଡ଼ିଥିଲା। ତେଣୁ କିଛି କର୍ମୀ ଅଛନ୍ତି ତଳେ ଗ୍ରାଉଣ୍ଡରେ ଜିରୋରେ କାମ କରୁଛନ୍ତି, ଆଉ କିଛି ଲୋକ ନବୀନ ବାବୁଙ୍କ କଡ଼ରେ ବୁଲିକି କହୁଛନ୍ତି ନା ପାୱାରଫୁଲ୍ ହେଇଗଲୁ। ସେଇଭଳିଆ ଗୋଟେ ଚାକିରି କରିଥିଲେ ଆସିକି ତାମିଲନାଡ଼ୁରୁ, ତାପରେ କିଛି ପାୱାରଫୁଲ୍ ହେଇଗଲେ, କର୍ମୀ ହେଲେ, ଦଳରେ ମିଶିଲେ କି ନବୀନ ବାବୁଙ୍କ ନୀତି ଆଦର୍ଶ ମାନିଲେ, ଦଳରେ ମିଶି କାମ କରୁଥିଲେ। କଥା ହେଉଛି, ଭାରତୀୟ ଜନତା ପାର୍ଟି ସରକାର ଅଛି, ରେଭିନ୍ୟୁ ମିନିଷ୍ଟର ହଉ କି ଆପଣଙ୍କର ଲ ମିନିଷ୍ଟର ହୁଅନ୍ତୁ, ଆପଣଙ୍କର ପରିବହନ ମନ୍ତ୍ରୀ, ସେ ବାରମ୍ବାର କହୁଛନ୍ତି ଯେ ପାଣ୍ଡିଆନଙ୍କର ହେଲିକପ୍ଟର ଖର୍ଚ୍ଚ ଏ ଯେଉଁ କ'ଣ ତଦନ୍ତ ହେବ। କିଏ ମନା କରୁଛି ତଦନ୍ତ ହେବା ପାଇଁ? ସରକାର ଆପଣଙ୍କ ପାଖରେ, କାଗଜ କଲମ ଆପଣଙ୍କ ପାଖରେ, ଆପଣଙ୍କ ପାଖରେ ତଦନ୍ତକାରୀ ଅଧିକାରୀ, ନିଜେ ମୁଖ୍ୟମନ୍ତ୍ରୀ ପାଖରେ ହୋମ୍ ମିନିଷ୍ଟର ଅଛି, ନିଜେ ତାଙ୍କ ପାଖରେ ସବୁ ପ୍ରକାର ବିଭାଗ ଅଛି। ସେ ଯେଉଁଠି ବସିବେ ସେଠି ତଦନ୍ତ କରାଇ ପାରିବେ, ଅଫିସରଙ୍କୁ ଅର୍ଡ଼ର ଦେଇପାରିବେ ଯାଇ ତଦନ୍ତ କର। ଗୋଟେ ଉଦାହରଣ ହେଉଛି, ଇଲେକ୍ସନ ପୂର୍ବରୁ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଅପରାଜିତା ଷଡ଼ଙ୍ଗୀ ଯିଏ ଅଛନ୍ତି ଭୁବନେଶ୍ୱର ସାଂସଦ, ସିଏ କେନ୍ଦ୍ର ସରକାରଙ୍କୁ ଚିଠି କରିଥିଲେ। ସିଏ ଚିଠିରେ କହିଥିଲେ ପାଣ୍ଡିଆନଙ୍କ ବିରୁଦ୍ଧରେ ଦୁର୍ନୀତି ଗୁଡ଼ା ତଦନ୍ତ ହଉ। ସେ ଚିଠି ଆସିକି ରହିଲାଣି 6 ମାସ 7 ମାସ ହେଲା, କୋଉଠି ରହିଛି? ଚିଫ୍ ସେକ୍ରେଟାରୀ ପାଖକୁ ଏପର୍ଯ୍ୟନ୍ତ ଯେଉଁ ପାଣ୍ଡିଆନକୁ ଡକା ହେଲାଣି, ପାଣ୍ଡିଆନକୁ ଡାକରା ହେଲାଣି କି ଚିଠିର ତଦନ୍ତ ପାଇଁ ଆସିଲାନି? ଆପଣ ଦେଖିବେ, ନବୀନ ବାବୁଙ୍କଠୁ ବି ପାୱାରଫୁଲ୍ ପାଣ୍ଡିଆନ। ଏଇ ସରକାର, ମୋହନ ମାଝୀଙ୍କ ସରକାରରେ RTI committee କର୍ମୀମାନେ ବାରମ୍ବାର ଚିଠି ମାଗୁଛନ୍ତି ଯେ କ'ଣ କ'ଣ ସୁବିଧା ଦିଆଯାଉଛି, କେଉଁ କେଉଁ ସିକ୍ୟୁରିଟି ଦିଆହେଉଛି ପାଣ୍ଡିଆନକୁ, ତା ତଥ୍ୟ ସେମାନେ ଦେଉନାହାନ୍ତି। ମନା କରୁଛନ୍ତି ଆମେ ସେ ତଥ୍ୟ ଦେଇପାରିବୁନି, ସେ ତଥ୍ୟ ହେଉଛି ଗୁପ୍ତ ରହିବ। କି ନବୀନ ପାଖରେ କେତେ ଜଣ ସିକ୍ୟୁରିଟି ଅଛନ୍ତି, ନବୀନ ପାଖରେ କେତେ ଜଣ PS ଅଛି, ତା ତଦନ୍ତର କାଗଜ ଦେଇପାରୁଛନ୍ତି। ଏଇଠି ବାରମ୍ବାର RTI ମାନେ ମାଗିଛନ୍ତି, ସେ ତଥ୍ୟ ବି ଆପଣ ଗଣମାଧ୍ୟମରେ ବାଜିଛି, ଗଣମାଧ୍ୟମରେ ଲୋକଙ୍କୁ ଜାଣିଛନ୍ତି। କଥା ହେଉଛି ପାଣ୍ଡିଆନ ଯେଉଁ କଥା ହେଉଛି, ଯେଉଁ ଦୁର୍ନୀତି ହେଇଛି, ଆମେ ଦୁର୍ନୀତି କଥା କହିବା ଅପେକ୍ଷା ତାଙ୍କର ମନ୍ତ୍ରୀମାନେ ନିଜେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଲ ମିନିଷ୍ଟର ହୁଅନ୍ତୁ, ତଦନ୍ତ କରନ୍ତୁ। ତଦନ୍ତର ଜଣାପଡ଼ୁ ଯେ ସେ କେତେ କ'ଣ ଚୋରି କରିଥିଲେ କି ଦୁର୍ନୀତି କରିଥିଲେ କି ଚୋରି ଚପଟି କରିଥିଲେ, ଧରା ପଡ଼ିଯିବ। ଓଡ଼ିଶା ଲୋକମାନେ ଜାଣିବେ ଯେ ଏଇ ଲୋକଟି ଏତିକି ଚୋରି କରିଥିଲା କି ଦୁର୍ନୀତି କଲା। କାରଣ ଦୁର୍ନୀତିକି ତଦନ୍ତ କରିବା ଦାୟିତ୍ୱ ତାଙ୍କ ପାଖରେ ଏବଂ ଡବଲ ଇଞ୍ଜିନ୍ ସରକାର ପାଖରେ ଡବଲ ତଦନ୍ତ ବ୍ୟବସ୍ଥା ଅଛି। ଆପଣ ଦେଖିବେ, ଏଙ୍କ ପାଖରେ ପୋଲିସ ଅଛି, CID ଅଛି, ଭିଜିଲାନ୍ସ ଅଛି, ଆପଣ CBI ଅଛି, ED ଅଛି। ପ୍ରତ୍ୟେକ ତଦନ୍ତକୁ ସେ ଆମେ ଆହ୍ୱାନ କରୁଛୁ, ଆମେ ବି ସ୍ୱାଗତ କରୁଛୁ ବିଜୁ ଜନତା ଦଳ। ତାଙ୍କ ତଦନ୍ତ ହଉ, ଜଣାପଡ଼ିଯିବ ଏବେ ପାଣ୍ଡିଆନ ଚୋରି କରିଥିଲେ କି ନ କରିଥିଲେ। ହଁ, ନିଶ୍ଚିତ। ଯେହେତୁ ନବୀନ ବାବୁ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିଲେ, ତାଙ୍କ ଆଟାଚ ବୁହା ହେଇକି OSD ଭାବରେ କାମ କରିକି ଦେବାଶିଷ ନାୟକ ଆଇଥିଲେ। ଏବଂ ଲକି କଥା ସିଏ କ'ଣ କହୁଥିଲେ, ଆମେମାନେ ଯେହେତୁ ବିଜୁ ଜନତା ଦଳ ଆରମ୍ଭରୁ ଅଛୁ, ଆମେ ବି ଭାବୁଛୁ ସେ ଘରଟି ଲକି ଥିଲା। ଦେଖନ୍ତୁ, ନବୀନ ବାବୁ ଗୋଟେ ଚଢୁଛନ୍ତି ଏଷ୍ଟିମ୍ ଗାଡ଼ିଟେ, ସବୁଠୁ ଲୋ ପ୍ରୋଫାଇଲର ପଞ୍ଜାବୀଟେ ପିନ୍ଧୁଛନ୍ତି, ହାୱାଇ ଚପଲଟେ ପିନ୍ଧୁଛନ୍ତି। କିନ୍ତୁ ନବୀନ ବାବୁଙ୍କ ଘେରିଥିବା ଲୋକମାନେ ହଜାର ହଜାର କୋଟି ରଖିଛନ୍ତି, ହଜାର ହଜାର କୋଟିର ମହଲ ତିଆରି କରିଛନ୍ତି, ହଜାର ହଜାର କୋଟି ଟଙ୍କାର, କୋଟି କୋଟି ଟଙ୍କାର ଗାଡ଼ି ଚଢୁଛନ୍ତି। କେମିତି ନବୀନ ବାବୁଙ୍କୁ ଦେଖେଇକି, ନବୀନ ବାବୁଙ୍କୁ ଆଗରେ ରଖି କିଛି ଲୋକ ସରକାରୀ ଚାକିରିଆ ରାଜନୀତିକି ଆସିଯିବା ଏବଂ କିଛି ରାଜନୀତି ବ୍ୟକ୍ତିମାନେ ସେମାନେ ତାଙ୍କର ଟାଉଟରୀ କାର୍ଯ୍ୟକ୍ରମ କରି, ଦଲାଲି କରି କାର୍ଯ୍ୟକ୍ରମ କରି, ଦୁର୍ନୀତିଗ୍ରସ୍ତ କରି ସେମାନେ ମହଲ ମହଲ ଘର ବି କରୁଛନ୍ତି। ଆପଣ ଯାଇକି ଉଦାହରଣ ସ୍ୱରୂପ ଆପଣ ଯାଇକି ଯାହାକୁ ଦେଖିବେ, ସେଠି ଯାଇକି ସେ ଘର କରୁଛନ୍ତି। ପାଣ୍ଡିଆନ ହଜାର ହଜାର କୋଟି ଟଙ୍କାର ବି ବେପାର ବଟା କରୁଛନ୍ତି। ସେ ଯେଉଁ VST ଗାଡ଼ି ଗୁଡ଼ିକ ଚାଲୁଛି, ହଜାର ହଜାର ସାଙ୍ଗରେ ୟେଲୋ କଲରର ଗାଡ଼ି ପାଣ୍ଡିଆନ ନାଁରେ ଚାଲିଛି ବୋଲେ, ଯେଉଁଠି ଆପଣ ଯାଇ ଡୁବୁରି ଯାଇ ପଚାରି ବୁଝନ୍ତୁ, ଗନ୍ଦିଆରେ ବୁଝନ୍ତୁ, କାମାକ୍ଷାନଗରରେ ବୁଝନ୍ତୁ, ଢେଙ୍କାନାଳରେ ବୁଝନ୍ତୁ, ସେ ଗାଡ଼ି ଗୁଡ଼ା ବଡ଼ ବଡ଼ ଟିପର ଗୁଡ଼ା ଚଲାଉଛି ପାଣ୍ଡିଆନ। ତେଣୁ
ନାଁରେ ଏତେ ଗାଡ଼ି ବର୍ତ୍ତମାନ ପାଇଁ ଅଛି?
ଅଛି, ବହୁତ ଗାଡ଼ି ଅଛି, ବହୁତ ବେପାର ବଟା କର। ହଁ, ନବ ଦାସଙ୍କ ଅପେକ୍ଷା ବହୁତ ଗାଡ଼ି ବେପାର କରୁଛନ୍ତି, ବ୍ୟବସାୟ କରୁଛନ୍ତି, ପାଉଁଶ ବେପାର କରୁଛନ୍ତି, ଫ୍ଲାଏ ଆସ ବେପାର କରୁଛନ୍ତି, ସବୁ ଜିନିଷ ସେ ଲିପ୍ତ ଅଛନ୍ତି।
ରାଜନୀତି ସନ୍ନ୍ୟାସ ହେଲା, କିନ୍ତୁ ତାଙ୍କ
ନାଇଁ, ସନ୍ନ୍ୟାସ ଅଲଗା। ଇଏ ହେଉଛି ସନ୍ନ୍ୟାସୀ ମାନେ ହିଁ ଭଣ୍ଡାମି କରନ୍ତି। ଇଏ ହେଉଛି ଭଣ୍ଡ, ଗୋଟେ ଭଣ୍ଡ ସନ୍ନ୍ୟାସୀ ଯେଉଁ କଥା କହୁଛନ୍ତି। ଇଏ ରାଜନୀତି ପ୍ରତ୍ୟକ୍ଷ କହିଲେ, ପରୋକ୍ଷ ରହିବାକୁ ରାଜି ହେଲେ। ପ୍ରତ୍ୟେକ ଦିନ ଆପଣ ଦେଖିବେ ତାଙ୍କର ଟ୍ୱିଟ୍ ଚାଲିଛି, ଟ୍ୱିଟ୍ରେ କଥା ଚାଲିଛି, ପ୍ରତ୍ୟେକ ଦିନ ସେ ବି କଥା ଲେଖୁଛନ୍ତି, ଟ୍ୱିଟରରେ ଆକାଉଣ୍ଟରେ ସେ ଆକ୍ଟିଭ ଅଛନ୍ତି ଏବଂ ଓଡ଼ିଶା ଲୋକଙ୍କୁ ପୁଣି ଭ୍ରମିତ କରିବା ପାଇଁ କାର୍ତ୍ତିକ ପାଣ୍ଡିଆନ ଲେଖିଛନ୍ତି। କେବେ ଭିଏନ୍ ତାଙ୍କର ହେଉଛି ଭିକେ ପାଣ୍ଡିଆନ, କାର୍ତ୍ତିକ ପାଣ୍ଡିଆନ ଲେଖି। ଏବଂ ସେଇ ଯେଉଁ ଲୋକଟିକି ମୋର ପ୍ରଶ୍ନ, ଯିଏ ଶନିବାର ସବୁଦିନ ଜଗନ୍ନାଥ ମନ୍ଦିର ଯାଉଥିବା ଦର୍ଶନ କରିବାକୁ, କ'ଣ ଜଗନ୍ନାଥ ଦର୍ଶନ କରିବାକୁ ଗଲେ ସରକାରୀ ଚାକିରି କରିବାକୁ ପଡ଼ିବ? ମୁଁ ତ ଏ ଗୋଟେ ପୃଥିବୀର ଅପୂର୍ବ ସେ ଯେଉଁ ଅଦ୍ଭୁତ ଜୀବଟା ଲାଗୁଛି। ସେ ଶନିବାର ଏବେ ଯିବାକୁ କିଏ ମନା କରିଛି? ଓଡ଼ିଶାରେ ରହୁଛନ୍ତି, ଓଡ଼ିଶାରେ ଖାଉଛନ୍ତି, ଓଡ଼ିଶାରେ ରହୁଛନ୍ତି। କିଏ ଜଗନ୍ନାଥ ଯିବାକୁ ମନ୍ଦିର ଯିବାକୁ ନା ମନା କର?
ଲୋକମାନେ ଆକ୍ରୋଶ।
କାହିଁକି ସେ ତାର ଚୋରି କରିଛନ୍ତି, ଦୁର୍ନୀତି କରିଛନ୍ତି, ଚୋରି ଚପଟି କରିଛନ୍ତି, କ'ଣ ଗୋଟେ ଭୁଲ କରିଛନ୍ତି ବୋଲି ସେ ଡରୁଛନ୍ତି। କିଛି ଅରାଜକତା କାର୍ଯ୍ୟକ୍ରମ କରିଛନ୍ତି, ଦୁର୍ନୀତି କରିଛନ୍ତି, ନିଶ୍ଚିନ୍ତ ତାଙ୍କ ମନରେ ଚୋରି, ଯିଏ ଚୋର ଚୋରି କରିଥାଏ ସିଏ ଲସର ପଥର ହୁଏ। ତେଣୁ ସେ ଚୋରି କରିଛନ୍ତି ହେଲେ ଗୁପ୍ତ ଭାବରେ ଛୁପିକି ଅଛନ୍ତି।
ଆପଣଙ୍କୁ ଲାଗୁଛି କାହିଁକିନା ବିଜେଡି ଯେତିକି ପାୱାର ରହିଲେ, ସେ ପୁରା 7 ପିଢି ପାଇଁ ତାଙ୍କର ସମ୍ପତ୍ତି କରିଛନ୍ତି?
7 ପିଢ଼ି ପାଇ କରିଛନ୍ତି କି 100 ପିଢ଼ି ପାଇ କରିଛନ୍ତି, ସେ ତଦନ୍ତ ହେଲେ ଏଇ ଯେଉଁ ଡବଲ ଇଞ୍ଜିନ ସରକାର। ନାଇଁ, ମୁଁ କହିଦେଲେ, ଶୁଣ, କହିଦେଲେ କି ଚୋରି ହୁଏନି କି ଚୋର ହୁଏନି। ତାକୁ ତଦନ୍ତ କରନ୍ତୁ। ଯିଏ ମଦ ବିକୁଛି ତାକୁ ଏକ୍ସାଇଜ ବାଲା ଧରିବେ, ପୋଲିସ ବାଲା ଧରିବେ। ଧରିଲା ପରେ ସେ ଲୋକଟା ଚୋର ପ୍ରମାଣିତ ହୁଏ। ଖାଲି ଚୋର ଆମକୁ କହିବା, ସେ ଗାଁ ମାଇକିନା ପୋଖରୀ ତୁଠରେ କହିଲା ଭଳିଆ କହିଲେ ହେବନି। ତେଣୁ ତାକୁ ଡବଲ ଇଞ୍ଜିନ ସରକାର ତାକୁ ତଦନ୍ତ କରନ୍ତୁ, ପାଣ୍ଡିଆନକୁ ତଦନ୍ତ କରି ଜଣାପଡ଼ନ୍ତୁ, ଓଡ଼ିଶା ଲୋକଙ୍କୁ ଉତ୍ତର ଦିଅନ୍ତୁ ଯେ କିଏ ଚୋର।
ଆପଣଙ୍କ ଦଳର ଏବେ ଷ୍ଟାଣ୍ଡ କ'ଣ ରହିବ ଫ୍ୟୁଚର?
ଶୁଣ, ବିରୋଧୀ ଦଳ ହିସାବରେ ବିରୋଧୀ ଦଳକୁ ସାରା ସ୍ୱାଧୀନତା ପରେ ଯଦି ସର୍ବାଧିକ ଅଧିକ ବିଧାୟକ ସଂଖ୍ୟକ ବିରୋଧୀ ଦଳ ଗୋଟିଏ ହେଉଛି, 51 ବିଧାୟକ ଏବେ ନଥିଲେ ଏତେ ଜଣ ବିଧାୟକ ବିରୋଧୀ ଦଳରେ। ତେଣୁ ଆମର ଯେଉଁ ଓଡ଼ିଶା ଲୋକମାନେ ଯେମିତି ଭୋଟ ଦେଇଛନ୍ତି ଶାସକ ଦଳକୁ ଦେଲେ ଖାଲି ଶାସନ କରି ସେମିତି ନାହିଁ, ବିରୋଧୀ ଦଳର ବହୁତ ଅବଦାନ ଅଛି। କେଉଁଠି ଅନ୍ୟାୟ ଅନୀତି ହେଲା, କେଉଁଠି ଆମ୍ବଟାକୁ ଖାଇକି ରହିଲେ ତାକୁ ବିରୋଧ କରିବା, ଏବଂ କେଉଁଠି ଲୋକଙ୍କୁ ଚାଉଳ ଦିଆଗଲାନି କାହିଁ 2 ମାସର ତାକୁ ବିରୋଧ କରିବା, ଲୋକଙ୍କ ସ୍ୱାର୍ଥ ସହିତ ବିରୋଧୀ ଦଳର ବହୁତ ଅବଦାନ ଅଛି ଲୋକଙ୍କୁ ଏବଂ ଶାସକ ଦଳକୁ ଚେତେଇ ଦେବା ପାଇଁ, ସେ ଶାସକ ଦଳର ଆଖି ଖୋଲିବା ପାଇଁ ନିଶ୍ଚିତ ବିରୋଧୀ ଦଳର ଅବଦାନ ଅଛି। ଏବଂ ମ୍ୟାଣ୍ଡେଟ୍ ଯେହେତୁ ଓଡ଼ିଶା ଲୋକମାନଙ୍କୁ ବିରୋଧୀ ଦଳରେ ଦେଲେ, ଆମେ ଲୋକଙ୍କ ସହିତ ସବୁବେଳେ ଅଛୁ। ଦିଲ୍ଲୀ ଏ ଯେଉଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମ ଲଢ଼େଇ ରହିବ ଏବଂ ଲୋକଙ୍କ ସହିତ ରହିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।